ଆମେ କ'ଣ ପଢ଼ିବା ନା the diagnosis of malaria, oh sorry, symptom of malaria, symptoms of malaria. Malaria ହେଲେ ତମର କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ? ଏଥିରେ ତମର ତିନିଟା ସିମ୍ପଟମ୍ ଦେଖାଯାଏ, ବୁଝିହେଲା? ଫାଷ୍ଟ ଆସିଲା ଏ କୋଲ୍ଡ ଷ୍ଟେଜ୍, ଗୋଡ଼ ହାତ ଥଣ୍ଡା ପଡ଼ିଯିବ ଏଇ ଷ୍ଟେଜ୍ରେ, କୋଲ୍ଡ ଷ୍ଟେଜ୍ରେ। ଜାଣିଛ ମ୍ୟାଲେରିଆ ହେଲେ ଗୋଡ଼ ହାତ ଥଣ୍ଡା ପଡ଼ିଯିବ, ତାକୁ ଆମେ କହିବା ଏ କୋଲ୍ଡ ଷ୍ଟେଜ୍। ତାପରେ ଆସିଲା ଏ ହଟ୍ ଷ୍ଟେଜ୍, ତମ ଦେହ ବହୁତ ଜୋରରେ ତାତିବ ବା ଜ୍ୱର ବହୁତ ଜୋରରେ ହେବ, ଟେମ୍ପରେଚର ଅଧିକା ରହିବ, ହଟ୍ ଷ୍ଟେଜ୍। ତାପରେ ଆସିଲା ଏ ସ୍ୱେଟିଂ ଷ୍ଟେଜ୍, ଦେହରୁ ଝାଳ ବି ବାହାରିବ ମ୍ୟାଲେରିଆ ହେଲେ, ବୁଝିହେଲା? ତ ସିମ୍ପଟମ୍ସ ଅଫ୍ ମ୍ୟାଲେରିଆରେ ତିନିଟା ପଏଣ୍ଟ ଆସିଲା, ହେଲା, the cold stage, hot stage and the sweating stage, ହେଲା। The next point is, ଆଚ୍ଛା, ମ୍ୟାଲେରିଆର ଲକ୍ଷଣ ଜାଣିଲ, ସିମ୍ପଟମ୍ ମାନେ ଲକ୍ଷଣ ହେଲା, ମ୍ୟାଲେରିଆ କେମିତି ହୁଅ ତା ଲକ୍ଷଣ କ'ଣ। ବର୍ତ୍ତମାନ ଆମେ ଦେଖିବା ଡାଇଗ୍ନୋସିସ୍, ହେଲା। ଡାଇଗ୍ନୋସିସ୍ ମାନେ ତମେ କେମିତି ଜାଣିବ ଯେ ମୋତେ ମ୍ୟାଲେରିଆ ହେଇଛି ନା ଆଉ କ'ଣ ହେଇଛି। ରୁରାଲ୍ ଏରିଆ ଯେଉଁମାନେ ସବୁ ଗାଁରେ ରହୁଛ ସେମାନଙ୍କର ଆଶାକର୍ମୀମାନେ ଗାଁରେ ଥାଆନ୍ତି, ବୁଝିହେଲା? ତ it is also diagnosed by the ASHA worker in the rural area. ତମର ଗାଁ ଗୁଡ଼ାକରେ ଆଶା ଦିଦିମାନେ ମ୍ୟାଲେରିଆର ଡାଇଗ୍ନୋସିସ୍ କରନ୍ତି, ବୁଝିହେଲା? ନେକ୍ସଟ ଆମର ଆସିଲା it is also diagnosed by the blood test. ବା ଏବେ କାଳେ କ'ଣ ହେଉଛି, ଗାଁ ଲୋକମାନେ କି ଯେଉଁମାନେ ସବୁ ସହରରେ ରହୁଛନ୍ତି ସେମାନେ ବି କ'ଣ କରୁଛନ୍ତି ନା ଆଗ ଯାଇକି ଯାହା ବି ଜ୍ୱର ହେଲା ଆଗ ବ୍ଲଡ଼ ଟେଷ୍ଟ କରିଦେଉଛନ୍ତି। ତ ବ୍ଲଡ଼ ଟେଷ୍ଟ ଜଣାପଡ଼େ ତାଙ୍କୁ ମ୍ୟାଲେରିଆ ହେଇଛି ନା ଟାଇଫଏଡ଼୍ ହେଇଛି ନା ଅଲଗା କିଛି ଡିଜିଜ୍ ହେଇଛି, ବୁଝିହେଲା? ତ it is also diagnosed by the blood test also. It is also diagnosed by the blood test, ବୁଝିହେଲା? ଏବେ ଆଉ ଆଶାକର୍ମୀମାନଙ୍କ ପାଖକୁ ବହୁତ କମ୍ ସଂଖ୍ୟକ ଲୋକ ଯାଉଛନ୍ତି, ବୁଝିହେଲା? ମାତ୍ରାଧିକ ଲୋକ କେଉଁଠି ଯାଉଛନ୍ତି? ବ୍ଲଡ଼ ଟେଷ୍ଟ କରିବାରେ ଯାଉଛନ୍ତି। ତ ବ୍ଲଡ଼ ଟେଷ୍ଟ କଲେ ସେମାନେ ଜାଣିପାରିବେ ଯେ ମ୍ୟାଲେରିଆ ହେଇଛି ନା ଆଉ କ'ଣ ହେଇଛି, ବୁଝିପାରିଲ? ତ ଏଇ ଦ୍ୱାରା ମ୍ୟାଲେରିଆର ଡାଇଗ୍ନୋସିସ୍ ଆମେ କନଫର୍ମ କରୁ, ବୁଝିହେଲା? ବା ମ୍ୟାଲେରିଆ ହେଇଛି କି ନାହିଁ ଆମେ ଜାଣୁ। ଆଜିକାଲି ସବୁ ମ୍ୟାଲେରିଆ କିଟ୍ ବି ମିଳୁଛି, ହେଲା। ମ୍ୟାଲେରିଆ କିଟ୍ରେ ବି ସେମାନେ କ'ଣ କରୁଛନ୍ତି? ମ୍ୟାଲେରିଆ ଟେଷ୍ଟ କରୁଛନ୍ତି, ମ୍ୟାଲେରିଆ ହେଇଛି ନା ନାହିଁ। ତାପରେ ତୁମର ଆସିଲା, ହେଲା, ମେଡ଼ିସିନ କ'ଣ ଦିଆଯାଏ, ଟ୍ରିଟମେଣ୍ଟ। ମନେକର ଗୋଟେ ଲୋକକୁ ମ୍ୟାଲେରିଆ ହେଲା, ଡାଇଗ୍ନୋସିସ୍ କଲା, ତାକୁ ମ୍ୟାଲେରିଆ ହେଇଛି, ତାର ଟ୍ରିଟମେଣ୍ଟ କ'ଣ ହେବ, ବୁଝିହେଲା? No vaccination is used, ବୁଝିହେଲା? ଏବେ ଯେଉଁ କରୋନା ହେଇଛି ତା ପାଇଁ ଭ୍ୟାକ୍ସିନ୍ ବାହାରିଛି, ସ୍ୱାଇନ୍ ଫ୍ଲୁ ଲାଗି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ମାନେ ହେଲା ତୁମର କ'ଣ ନା ରୋଗ ନହେଲା ପୂର୍ବରୁ ଗୋଟେ ଇଞ୍ଜେକ୍ସନ୍ ଦେଇକି ତାକୁ ତୁମେ ରୋଗକୁ କ'ଣ କରିପାରିବ, ପ୍ରତିରୋଧ କରିପାରିବ ଯେ ମୋତେ ଆଉ ଏ ରୋଗଟା ହେବନି, ମୁଁ ଅଲରେଡ଼ି ଭ୍ୟାକ୍ସିନ୍ ନେଇସାରିଛି। କରୋନା ତୁମେ ଜାଣିଥିବ ଭ୍ୟାକ୍ସିନ୍, ଯେଉଁ ଲୋକମାନେ ବି ଭ୍ୟାକ୍ସିନ୍ ବାହାରିଥିଲା, ଯେଉଁ ଲୋକମାନେ ଭ୍ୟାକ୍ସିନ୍ ନେଉଥିଲେ ତାଙ୍କର ଅଧିକା ଚାନ୍ସେସ୍ ଅଛି କ'ଣ ରୋଗ ନ ହେବାର, କିନ୍ତୁ ଅଳ୍ପ ଚାନ୍ସେସ୍ ଅଛି ରୋଗ ହେବାର, ବୁଝିହେଲା? କିନ୍ତୁ ମ୍ୟାଲେରିଆର ଭ୍ୟାକ୍ସିନ୍ କିଛି ନାହିଁ, ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଉଦ୍ଭାବନ କରାହେଇ ନାହିଁ ମ୍ୟାଲେରିଆ ପାଇଁ, ତେଣୁ ନୋ ଭ୍ୟାକ୍ସିନେସନ୍ is used, ବୁଝିହେଲା? ତାପରେ ଆସିଲା the tablet like quinine and chloroquine etcetera are used, ବୁଝିହେଲା? ତ ଅଧିକାଂଶ ସମୟରେ ତୁମେ ଏ ଦୁଇଟା ଜାଣିଛ, କୁଇନାଇନ୍ ଆଉ କ୍ଲୋରୋକୁଇନ୍ ତୁମ ସାଥିରେ ବହୁତ ପରିଚିତ, ହେଲା। କୁଇନାଇନ୍ ଆଉ କ୍ଲୋରୋକୁଇନ୍ ନର୍ମାଲି ତୁମର ଗାଁରେ ଯେଉଁ ହସ୍ପିଟାଲ ଖୋଲା ହେଉଛି ଏ ଦୁଇଟା ମେଡ଼ିସିନ ବି ତାଙ୍କ ପାଖରେ ଆଭେଲେବୁଲ୍ ରହେ। ବେଳେବେଳେ ଆଶାକର୍ମୀମାନେ ବି ଏ ଦୁଇଟା ମେଡ଼ିସିନ ତାଙ୍କ ପାଖରେ ରଖିଥାନ୍ତି। ଆଉ ବେଳେବେଳେ କ'ଣ ହେବ, ଯେଉଁଟା ମଶାର ପ୍ରଭାବ ଅଧିକା, ସେମାନେ ଘରକୁ ବି ଦିଅନ୍ତି ଯେ ଏଇ ମେଡ଼ିସିନଟା ତୁମର ଜ୍ୱର ଫର ହେଲେ ତୁମେ ଖାଇବ, ବୁଝିଲା? ତ କୁଇନାଇନ୍ ଆଉ କ୍ଲୋରୋକୁଇନ୍ ଦୁଇଟା ଟାବଲେଟ୍ ତୁମର ମ୍ୟାଲେରିଆ ପାଇଁ ବି ୟୁଜ୍ କରାଯାଏ, ବୁଝିହେଲା?
ତ ଆମର ଟ୍ରିଟମେଣ୍ଟ ଦେଖିଲେ ଆମେ, ହେଲା। ମ୍ୟାଲେରିଆର ଟ୍ରିଟମେଣ୍ଟ କ'ଣ କ'ଣ। ତାପରେ ତୁମର ଆସିଲା ଯେ ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ମାନେ ତୁମେ ମ୍ୟାଲେରିଆ ନ ହେବା ଲାଗି କ'ଣ କ'ଣ ପଦକ୍ଷେପ ନେବ, ବୁଝିହେଲା? ପ୍ରିଭେନ୍ସନ୍ କ'ଣ ନା ମ୍ୟାଲେରିଆ ନ ହେବା ଲାଗି ତୁମେ କ'ଣ କ'ଣ ପଦକ୍ଷେପ ନେବ। ଆମେ ଜାଣିଲେ ମ୍ୟାଲେରିଆ କେମିତି ହେବ, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହେବ, ହେଲା। କେତେ ଟାଇପ୍ର ମ୍ୟାଲେରିଆ ଅଛି? ଚାରି ଟାଇପ୍ର ମ୍ୟାଲେରିଆ ଅଛି। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କେମିତିଆ ତୁମକୁ ଇନଫେକ୍ଟେଡ଼ କରିବ, ଫିମେଲ୍ ଏନୋଫିଲସ୍ କେମିତିଆ ତୁମମାନଙ୍କୁ ଇନଫେକ୍ଟେଡ଼ କରିବ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା, ହେଲା। ତାପରେ ତୁମର ଟ୍ରିଟମେଣ୍ଟ କ'ଣ ହେବ, ଡାଇଗ୍ନୋସିସ୍ କ'ଣ ହେବ, ହେଲା। ଏସବୁ ଜିନିଷ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଦେଖିବା ଯେ ତା'ର ପ୍ରିଭେନ୍ସନ୍ କ'ଣ, କ'ଣ କଲେ ଆମର କ'ଣ ହେବ, ମ୍ୟାଲେରିଆକୁ ଆମେ ରୋକିପାରିବା, ହେଲା, ବା ତା'ର ନିରାକରଣ। ପ୍ରିଭେନ୍ସନ୍କୁ କ'ଣ କୁହନ୍ତି ଓଡ଼ିଆରେ? ତା'ର ନିରାକରଣ। ମ୍ୟାଲେରିଆର ନିରାକରଣ ଆମେ କ'ଣ କ'ଣ କରିବା, ହେଲା। ପ୍ରଥମେ ଆସିଲା ତୁମର କ'ଣ, ମଶାରୀ ୟୁଜ୍ କରୁଛ ତ ସେଇ ଜିନିଷଟା ଲେଖିବା, mosquito net should be used, ହେଲା। ପ୍ରଥମେ ଆସିଲା କ'ଣ, ମଶାରୀ ଆମେ ୟୁଜ୍ କରିବା। ତ ମଶାରୀ ୟୁଜ୍ କରିବା ଦ୍ୱାରା ମଶା ଆମ ପାଖକୁ ଆସିବେନି, ତା ଫଳରେ ଆମେ ମ୍ୟାଲେରିଆ ହେବାରୁ କିଛି ପରିମାଣରେ ଆମ ନିଜକୁ ବଞ୍ଚାଇ ପାରିବା। ତ ଫାଷ୍ଟ ଆସିଲା କ'ଣ, ମସ୍କିଟୋ ନେଟ୍ ଆମେ ୟୁଜ୍ କରିବା, ବୁଝିହେଲା ନା ବୁଝିପାରିଲନି? ତାପରେ ଦେଖ, anti mosquito cream should be use. Anti mosquito cream ମାନେ ଏବେ ଗୋଟେ କ୍ରିମ୍ ମିଳୁଛି, ତା ନାଁ ହେଲା ଓଡୋମସ୍, ଜାଣିଛ? ଟିଭିରେ ଆଡ଼ଭର୍ଟାଇଜ୍ ବି ଦେଉଛି ଓଡୋମସ୍ ନାଁରେ, ହେଲା। ତ ଆମେ ଓଡୋମସ୍ ବି ୟୁଜ୍ କରୁଛେ କ'ଣ ପାଇଁ ନା ମଶା ନ ହେବା ଲାଗି। ଆଣ୍ଟି ମସ୍କିଟୋ କ୍ରିମ୍ ମାନେ ଏମିତି ଗୋଟେ କ୍ରିମ୍ ଲଗେଇବ ଯାହାକୁ ଲଗେଇଲେ ତୁମକୁ ମଶା ଆସିବନି, ବୁଝିହେଲା? ଯେଉଁଟାକି ତୁମର ଓଡୋମସ୍ ତୁମର କ'ଣ ବ୍ୟବହାର ହେଉଛି। ତ ଆଣ୍ଟି ମସ୍କିଟୋ କ୍ରିମ୍ ବି ଆମେ ୟୁଜ୍ କରିପାରିବା କ'ଣ ପାଇଁ? For the prevention of malaria, ହେଲା। ତାପରେ ତୁମର ଆସିଲା ତୃତୀୟ ପଏଣ୍ଟ ହେଲା, ତୁମମାନେ ଜାଣିଛ ଯେଉଁଠି ପାଣି ଜମିଥାଏ ସେଇଟା ମଶାର ବଂଶବୃଦ୍ଧି କରିବା ଲାଗି ତାକୁ ସହଜ ହୁଏ। ଯଦି ପାଣି ଜମିବନି ତାହେଲେ ମଶାକୁ ଆମେ କ'ଣ କରିବା, ମଶାର ବଂଶବୃଦ୍ଧିକୁ ଆମେ କ'ଣ କରିପାରିବା ନା ରୋକିପାରିବା, ବୁଝିହେଲା? The third one is good drainage system. Good drainage system, ବୁଝିହେଲା? ଗୁଡ୍ ଡ୍ରେନେଜ୍ ସିଷ୍ଟମ୍ ତୁମର କ'ଣ ହେଲା ଥାର୍ଡ଼ରେ? ଗୁଡ୍ ଡ୍ରେନେଜ୍ ସିଷ୍ଟମ୍ ମାନେ ତୁମର ଘରର ଡ୍ରେନ୍, ନାଳ ନର୍ଦ୍ଦମା ସବୁ କ'ଣ ତାକୁ ଭଲ ଭାବରେ କ'ଣ କରିବ, ଡ୍ରେନେଜ୍ଟା ଭଲ ଭାବରେ କରିବ। ଯଦି ନାଳ ନର୍ଦ୍ଦମା ପାଣି ଗୋଟେ ଜାଗାରେ ଜମିକି ରହିଲା ତାହେଲେ ସେଇଟା କ'ଣ ହେବ, ମଶାମାନଙ୍କର ବଂଶବୃଦ୍ଧି କରିବା ଲାଗି ସେମାନଙ୍କୁ ସହଜ ହେବ। ଆଉ କ'ଣ ହେବ, ଆମେ ମ୍ୟାଲେରିଆ କ'ଣ, ଫାଇଲେରିଆ କ'ଣ, ଆମେ ସବୁ କ'ଣ ହେବ, ଆଫେକ୍ଟେଡ଼ ଇନଫେକ୍ଟେଡ଼ ହେଇପାରିବା। ତ ତୃତୀୟ ନମ୍ବର ହେଲା ତୁମର ଗୁଡ୍ ଡ୍ରେନେଜ୍ ସିଷ୍ଟମ୍। ତୁମର ନାଳ ନର୍ଦ୍ଦମାକୁ ତା'ର ଡ୍ରେନେଜ୍ ସିଷ୍ଟମ୍ଟା ଠିକ୍ସେ କରାଯିବ, ବୁଝିହେଲା? ଡ୍ରେନ୍ ପାଣି ଯାଇକି କେଉଁଠି ରହିବ, କେଉଁଠି ପଡ଼ିବ, ବୁଝିହେଲା? ସେ ଜିନିଷଟା ତୁମେ କ'ଣ କରିବ, ଭଲସେ ଡ୍ରେନେଜ୍ କରିବା ଲାଗି ପଡ଼ିବ। ତାପରେ ଆସିଲା ତୁମର ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କ'ଣ? The house should be constructed in a dry high ground, ବୁଝିହେଲା? ତୁମର ଚତୁର୍ଥ ପଏଣ୍ଟ କ'ଣ ଆସିଲା? ଘର ଏମିତିଆ ଜାଗାରେ ବନେଇବ ଯେଉଁଠିକି ତୁମର ଡ୍ରାଏ ବି ଥିବ, ଶୁଖିଲା ବି ଥିବ। ଡ୍ରାଏ ହାଇ ଗ୍ରାଉଣ୍ଡ ବୋଲେ ଶୁଖିଲା ଥିବ ଆଉ ଉଚ୍ଚା ଥିବ। ଶୁଖିଲା ଉଚ୍ଚା ଜାଗାରେ ତୁମେ ଘର ବନେଇବ, କାହିଁକିନା ତୁମେ ଯଦି ପାଣି ଆଉ ନାଳ ନର୍ଦ୍ଦମା ଜାଗାରେ ଘର ବନେଇବ, ତୁମେ ମଶା କାମୁଡ଼ିବା ତୁମକୁ ସହଜ ହେବ, ବୁଝିହେଲା? ତ ଚତୁର୍ଥ ପଏଣ୍ଟ ହେଲା house should be constructed in a dry high ground, ବୁଝିହେଲା? ତ ମ୍ୟାଲେରିଆ ତୁମର ସରିଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଯିବା ଫାଇଲେରିଆ, ହେଲା। ଠିକ୍ ଅଛି, thank.